ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ। ତା ଫଳରେ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଗଣେଶ ପୂଜା ଉପରେ ଗୋଟିଏ ଭିଡ଼ିଓ। ଗଣେଶ ପୂଜା ପୂର୍ବରୁ ପୂର୍ବ ପ୍ରସ୍ତୁତି କିପରି କରିବା, କେମିତି ତାଙ୍କର ଆସ୍ଥାନକୁ ସଜେଇକି ରଖିବା, ସବୁ ପ୍ରସ୍ତୁତ କରିସାରିଲା ପରେ ପୂଜା ଦିନ ଆମକୁ ଆଉ କିଛି ଅସୁବିଧା ହୁଏ ନାହିଁ। ତ ପ୍ରଥମେ ଆମେ ଗୋଟିଏ ଛୋଟ ଆସ୍ଥାନ କରିଦେବା। ମୁଁ ଏଠି ପୁରା ସିମ୍ପଲ୍ ଭାବରେ କରିଛି। ଆଉ ଏଇଟା ମୋର ଗତ ବର୍ଷର ଭିଡ଼ିଓ। ଆଉ ଏ ବର୍ଷ ତ ଆମର କିଛି ବି ପୂଜା ପର୍ବ ହେବ ନାହିଁ, ତ ତେଣୁ ଏଇଟା ମୁଁ ଗତ ବର୍ଷର ଭିଡ଼ିଓଟି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ପ୍ରଥମ ଦିନ ଗଣେଶ ପୂଜା ପୂର୍ବରୁ ଆପଣ ସକାଳୁ ଗାଧେଇ ପାଧେଇକି ଆସ୍ଥାନକୁ ପୋଛାପୋଛି କରିକି ସବୁ ଜିନିଷକୁ ରେଡ଼ି କରିନେବେ। ତାପରେ ବାବାଙ୍କ ମୂର୍ତ୍ତିକୁ ବି ଏଇଠି ବସେଇ ନେବେ। ବସେଇ ନେଲା ପରେ ଆଉ ତାଙ୍କର ଯାହା ଯାହା ସାମଗ୍ରୀ ଦରକାର, ସବୁ ଜିନିଷକୁ ରେଡ଼ି କରିକି ଏକାଠି କରିକି ରଖିନେବେ। ତା ଫଳରେ ନନା ଯେତେବେଳେ ଆସିବେ ପୂଜା କରିବା ପାଇଁ, ସେତେବେଳେ ଆପଣଙ୍କୁ ଆଉ କିଛି ଖୋଜାଖୋଜି କରିବାକୁ ପଡ଼ିବ ନାହିଁ। ମୁଁ ଏଇଠି ସବୁ ଜିନିଷକୁ ରେଡ଼ି କରିକି ରଖିନେଉଛି। ଏଇଠି ଗୋଟେ ବଡ଼ ଥାଳି ଦିହରେ ମୁଁ ଏଠି ଯେଉଁ କଳସଟି ରଖିଛି, ତାକୁ ଧୋଇକି ଭଲ ଭାବରେ ଶୁଖେଇ ନେଇଛି। ଦୁଇଟି ସରା ରଖିଛି, ଗୋଟେ କଳସ ତଳେ ଏବଂ ଗୋଟେ କଳସ ଉପରେ ଦିଆହେବ, ଏବଂ ଗୋଟେ ମାଟି ଦୀପ, ତା ସାଙ୍ଗରେ ଚାରି ବିଡ଼ା ଏଠି ହୋମ କାଠ ରଖିଛି। ଆମେ ଛୋଟ ହୋମଟେ କରିବା, ତ ଚାରି ବିଡ଼ା କାଠରେ ଆମର ହେଇଯିବ। ଆଉ ଗୋଟେ ଗାମୁଛା, ନନାଙ୍କୁ ଦେବା ପାଇଁ ଗାମୁଛାଟେ ରଖିଛି ଏବଂ ମୁକୁଟ। ତ ଏଠି ଗଣେଶ ପୂଜାରେ ଆମର ସବୁ ନୂଆ ଜିନିଷ ଲାଗିଥାଏ, ତେଣୁ ଏଠି ଧୂପ ଗୋଟେ ପ୍ୟାକେଟ୍, ଏଠି ଝୁଣା ଗୋଟେ ପ୍ୟାକେଟ୍ ରଖିଛି। ଘରେ ମୋର ସବୁ ଜିନିଷ ଅଛି, ହେଲେ ସେଗୁଡ଼ା ସବୁ ପୂଜାରେ ବ୍ୟବହାର ହେଉଛି, ତେଣୁ ମୁଁ ଗଣେଶ ପୂଜା ପାଇଁ ସବୁ ନୂଆ ଜିନିଷ ଆଣିଥିଲି। ଅରୁଆ ଚାଉଳ ଗୋଟେ ପ୍ୟାକେଟ୍, ଆଉ ସେଥିରେ ଗୋଟେ କାଗଜରେ ଧାନ ମୁଁ ରଖିଛି, ଗୋଟେ କରିଆ କନା ଆଉ ଗୋଟେ ଚୁନରି କଳସ ଉପରେ ଦେବା ପାଇଁ ଏସବୁ ଜିନିଷକୁ ମୁଁ ରେଡ଼ି କରିକି ରଖିଛି। ତା ସାଙ୍ଗରେ ପଞ୍ଚମରୁଜ। ଏବଂ ଆଜିକାଲି ତ ମାର୍କେଟରେ ସବୁ ଏମିତି ପ୍ୟାକେଟ୍ କରିକି ବିକ୍ରି କରୁଛନ୍ତି। ଏଥିରେ ଗଙ୍ଗାଜଳ, ଅଗୁରୁ, ସିନ୍ଦୁର, ଦିଆସିଲି, ଚୁଡ଼ି, ଅଇନା, ପାନିଆ, ରକ୍ଷାସୂତ୍ର, ସଞ୍ଜ, ତାପରେ ଆପଣଙ୍କର ପଞ୍ଚଶସ୍ୟ, ଗୁଆ, ଯାହା ଯାହା ବି ଗଣେଶ ପୂଜାରେ ଦରକାର, ସେସବୁ ପ୍ୟାକ୍ କରିକି ଗୋଟିଏ ଜରିରେ ଏମିତି ବିକ୍ରି ହେଉଛି। ତାହା ବି ଆପଣ ଆଣିପାରିବେ। ଗୋଟିଏ ଗୋଟିଏ ଅଲଗା ନ ଆଣିକି ଏମିତି ପ୍ୟାକେଟ୍ ଆଣିକି ବି କରିପାରିବେ। ଆଉ ଏଇଟା ଦେଖୁଛନ୍ତି ଚନ୍ଦନ ପାଉଡ଼ର, ଏଇଟା ହେଉଛି ପୂଜା ପାଉଡ଼ର। ୟାକୁ ଚନ୍ଦନ ଆଉ କାଠ ନ ଘୋରିକି ଏଇ ପାଉଡ଼ରକୁ ଆପଣ ଘୋରିକି ଚନ୍ଦନ ଭାବରେ ୟୁଜ୍ କରିପାରିବେ। ଏବଂ କିଛି କୁଶ ଏଇଠି ରଖିଛି ଏବଂ ପଇଡ଼କୁ ବି ମଧ୍ୟ ଧୋଇକି ମୁଁ ଶୁଖେଇ ନେଇଛି। ତ ସବୁ ଜିନିଷକୁ ଆମେ ଏକାଠି ରଖିଦେଲେ ଏବଂ ଭୋଗରେ ପଡ଼ିବା ପାଇଁ କନ୍ଦ, ସବୁ ଜିନିଷ ରଖିଦେଲେ କ'ଣ ହୁଏ କି ଆମକୁ ଆଉ ବେଶୀ ଜିନିଷ ଖୋଜାଖୋଜି କରିବାକୁ ପଡ଼ିବନି। ଘିଅ ମୁଁ ଏଇଠି ହୋମ ପାଇଁ ଗୋଟେ ପ୍ୟାକେଟ୍ ରଖିଛି।
ଏଠି ନେଇଛି ମୁଁ କିଛି ଗେଣ୍ଡୁ ଫୁଲ, ଯେଉଁଟାକି କୁସୁମ ଫୁଲ, ଆଉ ଏଠି ନେଇଛି ବରକୋଳି ପତ୍ର, ଆଉ ଏଠି ନେଇଛି ଦୁବ, ଆମ୍ବ ଡାଳ।
ଗତ ବର୍ଷ ତ ସବୁ ଜିନିଷ ମିଳୁଥିଲା, କିନ୍ତୁ ଏ ବର୍ଷ ବର୍ଷା ହେଉଛି, ମିଳିବ କି ନାହିଁ ଫୁଲ। ଆଉ ଏଠି ମୁଁ ସବୁ ଭୋଗ ସାମଗ୍ରୀ ମଧ୍ୟ ରେଡ଼ି କରିଦେଉଛି, ଯେଉଁଟା ଆମର ଶୁଖିଲା ଭୋଗ। ମୁଁ ନେଇଛି ଏଠି ସେଉ ଗୋଟେ ପ୍ୟାକେଟ୍, ବୁନ୍ଦି ଗୋଟେ ପ୍ୟାକେଟ୍, ଆଉ ଏଠି ମିଠା ବୁନ୍ଦି ଗୋଟେ ପ୍ୟାକେଟ୍ ନେଇଛି, ଆଉ ତା ସାଙ୍ଗକୁ କିଛି ଲଡ଼ୁ ଏବଂ ଗଣେଶଙ୍କର ଅତି ପ୍ରିୟ ହୋଇଥାଏ ଖସା ଲଡ଼ୁ, ତାହା ମଧ୍ୟ ଏଠି ମୁଁ 2-3 ପ୍ୟାକେଟ୍ ନେଇଛି। ଏ ଭୋଗ ହେଲା ପରେ ଆମ କଲୋନୀରେ ପିଲାମାନଙ୍କୁ ବାଣ୍ଟିବା ପାଇଁ ସୁବିଧା ହୋଇଥାଏ, ତେଣୁ ଯେତେ ପ୍ରକାର ଶୁଖିଲା ଭୋଗ ସବୁ ଆଗରୁ ଆଣିକି ରଖିଦେଇଥିଲେ। ତାପରେ କିଛି ଫଳମୂଳ, ସେଥିରେ ମୁଁ ନେଇଛି ନଡ଼ିଆ, ଅଙ୍ଗୁର, କମଳା, ଆପେଲ ଆଉ ଡାଳିମ୍ବ। ଏ ତ ପୂଜା ପାଇଁ ମୁଁ ଗୋଟେ ଗୋଟେ ଜିନିଷ ସବୁ ରଖିଛି, ଆଉ ଅନ୍ୟତ୍ର ସବୁ ଫଳ ରଖିଛି। ଏଠି କାକୁଡ଼ି ମଧ୍ୟ ରଖିଛି ଆଉ କଦଳୀ, ଆଉ ଅଧିକ ଯେତିକି ଫଳ ମୁଁ ତାକୁ ଆଉ ଗୋଟେ ଜାଗାରେ ଅଲଗା ଭାବରେ ରଖିଛି। ଏସବୁ ଜିନିଷ ଆମର ପୂଜା ପାଇଁ ରେଡ଼ି ହେଇଗଲା। ଏବେ ଆମେ ପୂଜା ପାଇଁ ଧୂପ ଦୀପ ସବୁ ସଜାଡ଼ିକି ରଖିଦେବା। ଏଇଟା ମୁଁ ଗଣେଶ ପୂଜା ଦିନ ସକାଳୁ ସବୁ ଜିନିଷକୁ ରେଡ଼ି କରିଥିଲି। ଆପଣ ଚାହିଁଲେ ପୂର୍ବ ଦିନରୁ ରାତିରୁ ବି ସବୁ କରିପାରିବେ। ତ ଏଠି ପୂଜା ପାଇଁ ଦରକାର ଘଣ୍ଟିଟେ, ଗୋଟେ ଛୋଟ ଗ୍ଲାସ୍, ଯେଉଁଟାକି ଠାକୁରଙ୍କୁ ଆମର ଜଳ ଦେବା ପାଇଁ, ଧୂପ ଷ୍ଟାଣ୍ଡ, ଛୁରୀଟେ ଦରକାର ଫଳ କାଟିବା ପାଇଁ, ଏବଂ ଏମିତି ଛୋଟ ଧୂପ ଲଗାଇବା ପାଇଁ ଗୋଟିଏ ଷ୍ଟାଣ୍ଡ ମଧ୍ୟ ଦରକାର। ତ ସବୁ ଜିନିଷ ଆପଣ ଏକାଠି ରେଡ଼ି କରିକି ରଖିନେବେ। ଆଳତି କରିବା ପାଇଁ ଆଳତି ଷ୍ଟାଣ୍ଡ, ଆଉ ସବୁ ଧୋଇକି ପରିଷ୍କାର ପରିଚ୍ଛନ୍ନ କରିକି ରଖିଦେଲେ ନନା ଆସିଲା ମାତ୍ର ପୂଜା ଆରମ୍ଭ କରିଦେବେ, ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। କାହିଁକିନା ଆଜିକାଲି ନନାମାନେ ବହୁତ ଜାଗାରେ ପୂଜା କରି କରି ଆସୁଛନ୍ତି, ତେଣୁ ତାଙ୍କ ପାଖରେ ସମୟ ଅଭାବ ଥାଏ। ସବୁ ଜିନିଷକୁ ଆମେ ପ୍ରସ୍ତୁତି କରି ରଖିଦେଲେ ପୂଜା କରିବା ପାଇଁ ସୁବିଧା ହୋଇଥାଏ। କି ମୁଁ ନନାଙ୍କୁ ସିଧା ଦେବା ପାଇଁ ପ୍ରସ୍ତୁତ କରିକି ରଖିଛି। ଏଠି ଅରୁଆ ଚାଉଳ, ମୁଗ ଡାଲି ଏବଂ ଦକ୍ଷିଣା, ତା ସାଙ୍ଗକୁ କିଛି ପରିବା, କଖାରୁ, କଦଳୀ, ସାରୁ, ବାଇଗଣ, ଆଳୁ, ଯାହା ବି ଆପଣ ସିଧା ଦେଇପାରିବେ, ତାହା ଆପଣ ସବୁ ଏକାଠି ରେଡ଼ି କରିକି ରଖିଦେଲେ ପୂଜା କରିବାରେ କୌଣସି ଅସୁବିଧା ହେଇନଥାଏ। ଏଠି ମୋର ପୂଜା ପାଇଁ ସବୁ ଜିନିଷ ପ୍ରସ୍ତୁତ ହେଇଯାଇଛି। ଏବେ ଆଉ କିଛି ଜିନିଷର ଅଭାବ ନାହିଁ ଏବଂ ଯେତେବେଳେ ନନା ଆସିବେ, ପୂଜା ଆରମ୍ଭ କରିବେ। ପୂଜା ଭିଡ଼ିଓଟି ମୁଁ ଆଗକୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଆଗକୁ ଆସିବି ଆଉ କିଛି କିଛି ନୂଆ ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ ସମସ୍ତେ।